କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପନ୍ଦାଡ଼ ଗାଁ ନିକଟରେ ଅଘଟଣ। ବିଦ୍ୟାଧରପୁର ଆନନ୍ଦପୁର ମୁଖ୍ୟ କେନାଲରେ ଗାଧୋଉଥିବା ବେଳେ ବୁଡ଼ିଗଲେ ଦୁଇ ଛାତ୍ର। ଜଣେ ମୃତ, ଜଣେ ନିଖୋଜ। ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ସ୍କୁଲ। ଅଫଲାଇନରେ ଆରମ୍ଭ ହୋଇପାରେ ପାଠପଢ଼ା। ସ୍କୁଲ ଖୋଲିବା ନେଇ ନିର୍ଦ୍ଦେଶ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ପର୍ଯ୍ୟାୟକ୍ରମେ ଖୋଲିବା ନେଇ ବିଚାର ବିମର୍ଶ। କନ୍ଧମାଳରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଅସୁସ୍ଥ। ଜ୍ୱର, ଉଚ୍ଚ ରକ୍ତଚାପ ସହ କଫ ଯୋଗୁଁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ମନ୍ତ୍ରୀ। ସର୍କିଟ ହାଉସରେ ଚିକିତ୍ସା ଜାରି। ଭୁବନେଶ୍ୱରରେ ସ୍ଥାନାନ୍ତର କରାଯିବ କହିଲେ ଏଡିଏମ୍ଓ। ତେଲ, ଗ୍ୟାସ୍, ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବୃଦ୍ଧିର ପ୍ରତିବାଦ। ରାଜଭବନ ସମ୍ମୁଖରେ ବିଜେଡିର ଧାରଣା। ସାଇକେଲ ଶୋଭାଯାତ୍ରା, ଟ୍ରଲି ଶଗଡ଼ରେ ବସି ବିକ୍ଷୋଭ। ରାସ୍ତାରେ ଚୁଲିଲେ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ବିରୋଧୀ କହିଲେ ମମିତା ପ୍ରସଙ୍ଗରୁ ଧ୍ୟାନ ହଟାଇବାକୁ ବିଜେଡିର ଡ୍ରାମା। ଏବଂ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ତୀବ୍ର ବିରୋଧ। ଭୁବନେଶ୍ୱର ବିମାନ ବନ୍ଦର ନିକଟରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଛାତ୍ର କଂଗ୍ରେସ ଅଣ୍ଡା ଓ କାଳିମାଡ଼। କଳା ପତାକା ଦେଖାଇ ବିକ୍ଷୋଭ। ଆନ୍ଦୋଳନକାରୀଙ୍କଠୁ ଉଠାଇ ନେଲା ପୋଲିସ।